ଆମେ ଆସିଛୁ ଆପଣଙ୍କ ପ୍ରକୃତ ପରିଚୟଟା କ'ଣ ଜାଣିବା ପାଇଁ।
ତୁମେ ଇଏ କ'ଣ ପଚାରୁଛ ବଂଶୁ? ପ୍ରକୃତ ପରିଚୟ ଜାଣିଲେ ତୁମର କ'ଣ ଲାଭ ହବ?
ମୁଁ ଏବେ ଲାଭ କ୍ଷତି ବିଷୟରେ କିଛି ବି ଜାଣିବାକୁ ଚାହୁଁନି ଗୁରୁଦେବ। ମୁଁ କେବଳ ଏତିକି ଜାଣିବାକୁ ଚାହେଁ ଯେ ପ୍ରକୃତରେ ଆପଣ କିଏ?
ବଂଶୁ ଏପର୍ଯ୍ୟନ୍ତ ମୋତେ କଲ୍ କାହିଁ କଲେନି? ମାମା ତ ହାଜତରୁ ବାହାରିଗଲେ, ଏବେ ସେ କେଉଁ କାମରେ ବ୍ୟସ୍ତ ଅଛନ୍ତି?
ଅପା ନିଅ, ମୁଁ ତମ ପାଇଁ ସୁପ୍ ବନେଇକି ଆଣିଛି।
ଖୁଡ଼ି, ତମେ ଟିକେ ମାମା ପାଖରେ ବସିଥାଅ, ମୁଁ ଟିକେ ବାହାରୁ ଯାଇକି ଆସୁଛି।
ଶୁଣ ଟିକେ, ଏତେ ତରତର ହେଇ କୁଆଡ଼େ ଯାଉଛୁ ତୁ?
ଆଉ କୁଆଡ଼େ ଯିବେ ଅପା? ସେ ତ ତାଙ୍କ ସ୍ତ୍ରୀଙ୍କ ପାଖକୁ ହିଁ ଯିବେ ନା। ଦିନ ସାରା ତାଙ୍କ ସ୍ତ୍ରୀକୁ ଦେଖିନାହାନ୍ତି ନା, ସେଇଥିପାଇଁ ଘରେ ଜମାରୁ ବି ମନ ଲାଗୁନି। ଏଇଟା ତ ସ୍ୱାଭାବିକ କଥା।
ହଁ, ସେଇଟା ସତ କଥା ଯେ, କିନ୍ତୁ ମୋ ମତରେ ଆଜି ଦିନକଟା ବଂଶୁକୁ ପ୍ରିୟାଙ୍କ ପାଖରେ ଶାନ୍ତିରେ ରହିବାକୁ ଦେବା ଉଚିତ। ପ୍ରିୟାଙ୍କୁ ଗୋଟେ ଏତେ ବଡ଼ ସଫଳତା ମିଳିଛି ଯେତେବେଳେ, ଦି ଜଣ ଟିକେ ଏକାଠି ରହିକି ଖୁସି ମନାନ୍ତୁ ନା।
ମାମା ଠିକ୍ କଥା କହୁଛନ୍ତି। ମୋତେ ଛାଡ଼ି ବଂଶୁ ଆଜି ତାଙ୍କ ମାମାଙ୍କ ସହ ସେଲିବ୍ରେଟ୍ କରୁଥିବେ, ଆଉ ସେଇଥିପାଇଁ ହିଁ ତାଙ୍କର ମୋ କଥା ଥରେ ବି ମନେ ପଡ଼ୁନି। ନହେଲେ ସିଏ ମୋତେ ଥରେ କଲ୍ ତ କରିଥାନ୍ତେ।
ଆରେ ସମ୍ଭବ, ରହିଗଲା କାହିଁକି? ଯାଅ, ମୁଁ ଅପାଙ୍କ ପାଖରେ ଅଛି।
ନାଇଁ ଖୁଡ଼ି, ମୁଁ କୁଆଡ଼େ ବି ଯିବିନି, ମୁଁ ଏଠି ମାମାଙ୍କ ପାଖରେ ରହିବି। ମୁଁ ମାମାଙ୍କ ପାଖରେ ଅଛି, ତମେ ଯାଅ, ତମ ଯାହା ବି କାମ ଅଛି ତମେ କର।
ଆରେ କାହିଁକି ଯେ ତମେ ବାହାରୁଥିଲ, ଗଲନି କ'ଣ ପାଇଁ? ଯାଅ, ବ୍ୟସ୍ତ ହୁଅନି, ମୁଁ ଅପାଙ୍କ ପାଖରେ ଅଛି।
ନାଇଁ ଖୁଡ଼ି, ମୁଁ ଯିବିନି, ତମେ ଯାଅ, ତମ କାମ କର।
ସମ୍ଭବ, ବଂଶୁ ଆଜି ତ ଘରକୁ ଫେରିଲାନି। ମୋତେ ଲାଗୁଛି ସିଏ ବୋଧେ ଆଜି ତାଙ୍କ ଘରେ ରହିବ ନାହିଁ।
ହଁ, ହେଇଥାଇପାରେ, ସେ ସେଠି ରହିପାରନ୍ତି। ମାମା, ତମେ ରେଷ୍ଟ କର, ମୁଁ ଯାଉଛି ମୋ ରୁମ୍କୁ। ଯଦି କିଛି ବି ଦରକାର ହେଲା ତାହେଲେ ମୋତେ ଡାକିଦେବ।
ସମ୍ଭବ, ଆରେ ବଂଶୁ ଏପର୍ଯ୍ୟନ୍ତ ଆସିନି କି?
ମୋତେ ଲାଗୁଛି ସମ୍ଭବ ନିଶ୍ଚୟ ବଂଶୁ ଉପରେ ବହୁତ ଜୋର ରାଗିଯାଇଛି। ଭଲ ହେଇଛି ସେତେବେଳେ ଫୋନ୍ଟାକୁ କାଟିଦେଲି, ରିସିଭ୍ କଲିନି। ତ ଗୋଟେ ବହୁତ ବଡ଼ ସୁଯୋଗ ମୋ ହାତରୁ ଚାଲି ଯାଇଥାନ୍ତା।
ଆଉ ସିଏ କେତେବେଳେ ଆସେ ତତେ କିଛି କହିଛି କି?
ନା, ସେ କୁଆଡ଼େ ଯାଇଛନ୍ତି ମୋତେ କିଛି ବି କହିକି ଯାଇନାହାନ୍ତି, ଆଉ ସେ କେତେବେଳେ ଫେରିବେ ସେ କଥା ବି ମୁଁ ଜାଣିନି। ତମକୁ ଯଦି ଜାଣିବାର ଅଛି ତାହେଲେ ତମେ ନିଜେ କଲ୍ କରି କଥା ହେଇଯାଅ, ମୁଁ ତାଙ୍କୁ ଖୋଜିବାକୁ ବି ଯାଇପାରିବିନି।
ମାନେ ସମ୍ଭବ ତାହେଲେ ସତରେ ବଂଶୁ ଉପରେ ରାଗିଛି? ମୋତେ ବି ତ ଏଇଟା ହିଁ ଦରକାର ଥିଲା।
ଉଷା, ଉଷାର ତ ଦେହ ଭଲ ନାହିଁ, ସେ ବିନା କାହାର ସାହାରାରେ ଏତେ ଆରାମରେ କେମିତି ଚାଲିପାରୁଛି? ଉଷା, ତୋର ପରା ଦେହ ଭଲ ନାହିଁ, ତୁ କ'ଣ ବେଡରୁ ନିଜେ ଓହ୍ଲେଇ ପଡ଼ିଲୁ?
କଥା କ'ଣ କି ମା, ମୁଁ ଟିକେ ଚାଲିବାକୁ ଚେଷ୍ଟା କରୁଥିଲି।
ବୁଝିଲୁ ନା ଉଷା, ବହୁତ ଦିନ ପରେ ମୁଁ ସମ୍ଭବକୁ ବଂଶବୋହୂ ଉପରେ ରାଗିବାର ଦେଖିଲି, କିନ୍ତୁ ଏସବୁରେ ତୋର କିଛି ହାତ ନାହିଁ ତ?
ନାଇଁ ମା, ମୋର ଏସବୁଥିରେ କିଛି ବି ହାତ ନାହିଁ। ବଂଶୁ ଏପର୍ଯ୍ୟନ୍ତ ସମ୍ଭବକୁ ଫୋନ୍ କରିନି କି ଘରକୁ ବି ଫେରିଲାନି, ସେଇଥିପାଇଁ ସମ୍ଭବ ଟିକେ ମନ ଦୁଃଖ କରିଛି।
ହଁ, ଏଇ କଥାଟାରେ ମୁଁ ବି ବହୁତ ଚିନ୍ତାରେ ଅଛି। ସମ୍ଭବ ବଂଶବୋହୂ ଉପରେ ଏମିତି ଛୋଟ ଛୋଟ କଥାରେ କେବେ ରାଗେନି କି ତାପରେ କେବେ ଅଭିମାନ ବି କରେନି। ହେଲେ ଆଜି ଏ କଥାରେ ସେ କ'ଣ ପାଇଁ ରାଗିଲା? ୟା ପଛରେ ଖାଲି କ'ଣ ଏତିକି କଥା ଅଛି ନା ଅନ୍ୟ କିଛି କାରଣ ଅଛି?
ମା, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ମୁଁ ସତରେ ସେମିତି କିଛି କରିନି। ପ୍ଲିଜ୍ ମା, ଆପଣ ମୋତେ ଦୟାକରି ଏମିତି ଆଉ ଦୋଷ ଦିଅନ୍ତୁନି।
ସତରେ ମୁଁ ଚାହୁଁନି ସେମାନଙ୍କ ଭିତରେ ଦୂରତା ରହୁ ବୋଲି। ଆଉ ସେଇଥିପାଇଁ ତ ମୁଁ ସବୁବେଳେ ମାପିଚୁପି କଥା କହୁଛି। ତଥାପି ମା, ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି।
ଆଚ୍ଛା ହଉ ହଉ, ତୁ ଆଉ କାନ୍ଦନା। ସବୁ ଭୁଲ ମୋର, ତତେ ଏମିତି କଥା କହିପାରିନଥିଲା। ମୋ କଥାରେ ତୁ ଆଉ ମନ କଷ୍ଟ କରନା। ଯା, ରେଷ୍ଟ ନବୁ ଯା।
ଏ ବାକ୍ସ ଏଠି ଏମିତି ଖୋଲା କାହିଁକି ଅଛି? ବଂଶୁ ଏ କକ୍ଷରେ ବିଶ୍ରାମ ନେଉଥିଲା। ତାମାନେ ଫଟୋ ସବୁ ବଂଶୁ ଦେଖିଦେଇଛି। ବଂଶୁ ପାଖରେ ସବୁ ଫଟୋ ଅଛି ବୋଲି ମୁଁ ଜାଣିବି କେମିତି? ମୁଁ ଚେଷ୍ଟା କରିଥିଲି ଯେ ତୁମକୁ ଆଉ କିଛି ସମୟ ମିଳୁ ବିଶ୍ରାମ ପାଇଁ, ହେଲେ
ମାମା ଯାହା ବି କରିଛନ୍ତି ଏକଦମ ଠିକ୍ କରିଛନ୍ତି। ଆମର ଏଠୁ ଯିବାଟା ହିଁ ଠିକ୍ ହବ।
ହଁ, ସେ ଫଟୋ ସବୁ ବଂଶୁ ପାଖରେ ଅଛି, ଆଉ ସେଇଥିପାଇଁ ସେ ମୋତେ ସେମିତି ଚାହିଁଥିଲା। ତାମାନେ ମୋ ସତ କଥା ସମସ୍ତଙ୍କ ସାମ୍ନାକୁ ଆସିଯିବ। ଯୋଉ ସତକୁ ଏତେ ବର୍ଷ ହେଲା କାହା ସାମ୍ନାକୁ ଆଣିବାକୁ ଦେଇନି, ସେ ସତ ଏବେ ସାମ୍ନାକୁ ଆସିଯିବ।
ଗୁରୁଦେବ, ଗୁରୁଦେବ, ଗୁରୁଦେବ!
ବଂଶୁ, ବଂଶୁ ପୁଣି ଫେରି ଆସିଲ? ତୁମେ ଏକା ଆସିଛ? ପ୍ରିୟା କୁଆଡ଼େ ଗଲେ?
ଆମେ ଆସିଛୁ ଆପଣଙ୍କ ପ୍ରକୃତ ପରିଚୟଟା କ'ଣ ଜାଣିବା ପାଇଁ।
ତୁମେ ଇଏ କ'ଣ ପଚାରୁଛ ବଂଶୁ? ପ୍ରକୃତ ପରିଚୟ ଜାଣିଲେ ତୁମର କ'ଣ ଲାଭ ହେବ?
ମୁଁ ଏବେ ଲାଭ କ୍ଷତି ବିଷୟରେ କିଛି ବି ଜାଣିବାକୁ ଚାହୁଁନି ଗୁରୁଦେବ। ମୁଁ କେବଳ ଏତିକି ଜାଣିବାକୁ ଚାହେଁ ଯେ ପ୍ରକୃତରେ ଆପଣ କିଏ, ଆପଣଙ୍କ ଅସଲ ନାଁଟା କ'ଣ?
ମୁଁ କେଶବ। ତୁମେ ତ ଏ ବିଷୟରେ ଭଲ ଭାବରେ ଜାଣିଛ, ପୁଣି ଆଉ ଥରେ କ'ଣ ପାଇଁ ପଚାରୁଛ?
ଠିକ୍ ଅଛି, ତାହେଲେ ମୋତେ ଏବେ ମୋର ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣ କୋଉଠୁ ଆସିଛନ୍ତି ଆଉ ଏଠିକି କାହିଁକି ଆସିଛନ୍ତି? ଏଠିକି ଆସିବା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ସେ ବିଷୟରେ ମୁଁ କିଛି କହିପାରିବିନି ବଂଶୁ, କାହିଁକି ନା ମୁଁ ସଂସାର ତ୍ୟାଗ କରିସାରିଛି, ଆଉ ମୋ ନିଜ ପରିଚୟ କାହାକୁ ନ ଜଣାଇବା ପାଇଁ ମୋ ଗୁରୁଦେବ ମୋତେ କହିଛନ୍ତି।
ତାହେଲେ ମୋତେ ଏବେ ଏଇଟା କୁହନ୍ତୁ ଯେ ଏ ଫଟୋ ଦିଟା ଆପଣଙ୍କ ଆଶ୍ରମରେ କୁଆଡ଼ୁ ଆସିଲା?